ଭାଇମାନେ, ଆମ ଓଡ଼ିଶା ସରକାର, ଓଡ଼ିଶା ପୁଲିସ ପ୍ରଶାସନ ସାଧାରଣ ଜନତା ଉପରେ ଦାୟିତ୍ୱ ଦେଇକି ଆଧାର କାର୍ଡ଼, ଭୋଟର କାର୍ଡ଼ ତଦନ୍ତ ଲାଗି ସେ ଆରାମରେ ଚୁପ୍ କିନା ବଇଛି। ସରକାର ଅଛି, ଓଡ଼ିଶା ପ୍ରଶାସନ ପୁଲିସ କାହିଁ ଅଛି? ଆମେ ତ କିଛି କାର୍ଯ୍ୟ କଲେ ଆଗ ପ୍ରଶାସନ ଅନୁମତି ନେବାକୁ ପଡ଼ୁଛି, ପୁଲିସ ପ୍ରଶାସନଙ୍କ ଅନୁମତି ନେଇକି କାର୍ଯ୍ୟ କରିବାକୁ ପଡ଼ୁଛି। କିନ୍ତୁ ସାଧାରଣ ସର୍ବସାଧାରଣ ଯଦି ଅନୁମତି ଦିଆଯାଏ ଆଧାର କାର୍ଡ଼, ଭୋଟର କାର୍ଡ଼ ତଦନ୍ତ, ଯଦି ସେମାନେ ଚାହୁଁଛନ୍ତି ଓଡ଼ିଶାର ସୁରକ୍ଷା ରହୁ, ହିନ୍ଦୁଙ୍କ ସୁରକ୍ଷା ରହୁ, ଦେଶ ସୁରକ୍ଷା, ତାହେଲେ ପୁଲିସ ଗଠନ କରନ୍ତୁ। କେଉଁ କେଉଁ ଜିଲ୍ଲାରେ ବାଂଲାଦେଶୀ ଅଛନ୍ତି, କେଉଁ କେଉଁ ଜିଲ୍ଲାରେ ମୁସଲିମ, ପାକିସ୍ତାନ। ଭାଇ, ଆପଣଙ୍କର ଯଦି ଷ୍ଟାଫ୍ କମିଯାଉଛି, ପିଲା ହଜାର ହଜାର ପିଲା ବେକାର ହେଇକି ବଇଛନ୍ତି, ନିଯୁକ୍ତି କର, ସେମାନେ ଚାକିରି କରିବେ। ଏଇଠି ଆଜ୍ଞା କହିଲା ଭଳିଆ ବିନାଶ କାଳେ ବିପରୀତ ବୁଦ୍ଧି। ଯେ ଆମେ କେତେ ଆଲୋକରେ, ଏଇଟା କ'ଣ ଗାଁ ଗହଳି କଥା ହେଇଛି ଯେ ଏଇ ଗାଁର ଲୋକ ଦୁଇ ଜାବଡ଼ା ମାରିଲେ ସେଇ ଗାଁ ଲୋକ ଆମେ ଦୁଇ ଜାବଡ଼ା ମାରିବା? ଏଇଟା ଆଜ୍ଞା ଦେଶ କଥା। ଦେଶ ଯଦି ସୁରକ୍ଷା ଦେବା ଲାଗି ଯଦି ଆପଣଙ୍କର ମନୋବୃତ୍ତିରେ ଅଛି, ତାହେଲେ ନିଜେ ପୁଲିସ ଗଠନ କରନ୍ତୁ, ନିଜେ ପୁଲିସ ହିଁ ସେ କାମ କରିବ। କିନ୍ତୁ ଏଇ ଯେଉଁ ସର୍ବସାଧାରଣ ଉପରେ ଫେରିବାଲା ଯେଉଁ ଯେ ଏଇଟା ଠିକ୍ କରିଛି କି ପ୍ରଶାସନ ସାଧାରଣ ଜନତା ଉପରେ ଆଧାର କାର୍ଡ଼, ଭୋଟର କାର୍ଡ଼ ତଦନ୍ତ ପାଇଁ ଦାୟିତ୍ୱ ଦେଇକି ସେ ଚୁପ୍ କିନା ବଇଛି କେମିତି? ତାହେଲେ ସରକାର କ'ଣ ପାଇଁ ଅଛି? ନା ଇଏ ଯେଉଁ ବାଂଲାଦେଶ ପ୍ରଧାନମନ୍ତ୍ରୀ ଆସିକି ଇଣ୍ଡିଆରେ ପଶିଗଲା ବୋଲି ଏଇ ଦୋଷ, ତା ଦୋଷଟା ଏମାନଙ୍କ ପେଟ ଭିତରେ ପଶିଯାଇଛି? ଏଇଟା ଆପଣଙ୍କୁ କେବେ ଭଲ ଲାଗୁନଥିବ। ସେ ଗାଁ ଗହଳି କଥା ଛାଡ଼ନ୍ତୁ, ଖୁଦ୍ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର, ଯେଉଁଠି ବଡ଼ ବଡ଼ ବାବୁମାନେ, ବଡ଼ ବଡ଼ ପୁଲିସ ଅଫିସର ମାନେ ରହୁଛନ୍ତି, ସେଇଠି ଗୋଟେ ବାଂଲାଦେଶୀ କାଲି ଧରା ହେଇଛି। ତା ପାଖରୁ 10 10ଟା ସିମ୍ ବକ୍ସ ଏବଂ ହଜାର ହଜାର ସିମ୍ ବାହାରିଛି। ଭାବରେ ଭାରତ ଦୟା ଦେଖେଇକି ବାଂଲାଦେଶକୁ ସାହାଯ୍ୟ କରି କରିକି ଆସୁଛି, ଆଗକୁ ପରିଣାମ ଭୋଗିବ। ଦେଖ କ'ଣ ହେଉଛି। ଚାରି ଜଣ କହୁନାହାନ୍ତି ଚୀନ କଲ୍ କରାହେଇଛି, ପାକିସ୍ତାନ କଲ୍ କରାହେଇଛି, ଏ ରେକର୍ଡ଼ ବି ଆମେ ପାଇଛୁ ବୋଲି କହୁଛନ୍ତି। ଯଦି ଆମକୁ ଚେଙ୍ଗେଇବା ହିଁ ଚେଙ୍ଗେଇବେ ବାଂଲାଦେଶୀ ମାନେ। ଏମାନଙ୍କୁ ଆଉ ଯେତେ ଶୀଘ୍ର ତଡ଼ି ଦିଅନ୍ତୁ, ଆଉ ଏଠି ରହିବା ପାଇଁ କୌଣସି ସହଯୋଗ ନ ଦିଆଯାଉ। ମୁଁ ସରକାରଙ୍କ ଅନୁରୋଧ ଏତିକି, ମୁଁ ଆଜ୍ଞା ଏତିକି କହିବି।